ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି, ମାତ୍ର 15 ମିନିଟ୍ର ଯାତ୍ରା ଏମ୍ସକୁ ଏୟାରପୋର୍ଟ ଠାରୁ ଥିଲା ଏବଂ ଯେଉଁଭଳି ମୋ ସହଯୋଗୀ ଅତୁଲ୍ୟ ମଧ୍ୟ ସୂଚନା ଦେଉଥିଲେ ଯେ କାରକେଡ୍ ଆମେ ଦୂରରୁ ଦେଖିପାରୁଛୁ, ଗୋଟିଏ ଗାଡ଼ି ଆସୁଛି, ହୁଏତ ଇଏ ପାଟ୍ରୋଲିଂ ଭେହିକିଲ୍ ଅଥବା କାରକେଡ୍ର ଏକ ଅଂଶ ବିଶେଷ ହୋଇପାରେ। କାରଣ ଆମେ ଯେମିତି ଜାଣିଛନ୍ତି ମନ୍ଦାକିନୀ, ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଆସେ ତା ପୂର୍ବରୁ ପାଟ୍ରୋଲିଂ ଭେହିକିଲ୍ ଆସେ। ହୁଏତ ଇଏ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଆସୁଛି, କାରଣ ଇଏ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ହିଁ ଆସୁଛି ମନ୍ଦାକିନୀ। ଏବଂ ଇଏ କାରକେଡ୍ ବର୍ତ୍ତମାନ ଏମ୍ସ ପରିସରରେ ପ୍ରବେଶ କରିସାରିଛି ଏବଂ ଇଏ କାରକେଡ୍ ଆମେ ଦେଖୁଛେ ପାଟ୍ରୋଲିଂ ଭେହିକିଲ୍, ପ୍ରଥମେ ଆଗରେ ଆମେ ଦେଖୁଛେ ଯେ ପାଟ୍ରୋଲିଂ ଭେହିକିଲ୍ ଆସୁଛି, ତା ପଛକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଭୁବନେଶ୍ୱର ଏମ୍ସରେ ପ୍ରବେଶ କରିସାରିଛି। ଏବଂ ଇଏ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏମ୍ସ ଗସ୍ତ ଏବଂ ଇଏ ସମାବର୍ତ୍ତନ ଉତ୍ସବ, ପଞ୍ଚମ ସମାବର୍ତ୍ତନ ଉତ୍ସବ ଏମ୍ସର, ସେ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବେ ଏବଂ ସେଥିପାଇଁ ସବୁ ପ୍ରସ୍ତୁତି ସରିସାରିଥିଲା। ଅପେକ୍ଷା ଥିଲା ଏଇ ମୁହୂର୍ତ୍ତକୁ ଯେ ମହାମହିମ ରାଷ୍ଟ୍ରପତି ଏମ୍ସରେ ପହଞ୍ଚିବେ। ଏବଂ ରାଜଶ୍ରୀ, ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ସମୟରେ ଅଗ୍ରସର ହୋଇଛି, କନଭୋକେସନ୍ ହଲ୍ ଆଡ଼କୁ ଅଗ୍ରସର ହୋଇଛି, ଅଡ଼ିଟୋରିୟମ୍ ଆଡ଼କୁ ଅଗ୍ରସର ହୋଇଛି। ହୁଏତ ଅଡ଼ିଟୋରିୟମ୍ ଦିଗରୁ ମଧ୍ୟ ବର୍ନ ୟୁନିଟ୍କୁ ଏକ ରାସ୍ତା ରହିଛି, ହୁଏତ ସେ ଦିଗରେ ଯାଇପାରନ୍ତି ଅଥବା ଅଡ଼ିଟୋରିୟମକୁ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ସିଧାସଳଖ ଯାଇପାରେ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ହିଁ ଏ ନେଇ ସ୍ପଷ୍ଟ ହେବ। ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ଅଲରେଡ଼ି ଅତିକ୍ରମ କରିସାରିଛି ଏବଂ ପରେ ପରେ ରାଜ୍ୟପାଳଙ୍କ କାରକେଡ୍ ମଧ୍ୟ ଏବେ ଅତିକ୍ରମ କରୁଛି, ଏମ୍ସ ଭିତର ଦେଇ ଗତି କରୁଛି ଏବଂ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପହଞ୍ଚିବ ଏବଂ ସମସ୍ତେ ଆଜି ଏମ୍ସର କନଭୋକେସନରେ, ପଞ୍ଚମ କନଭୋକେସନ ଡେରେ ସାମିଲ ହେବେ। ଏବଂ ଇଏ କାରକେଡ୍ ବର୍ତ୍ତମାନ ଅତିକ୍ରମ କରିସାରିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ରାଜଶ୍ରୀ ଯେ ରାଷ୍ଟ୍ରପତି ସିଧାସଳଖ କନଭୋକେସନ ହଲ୍ ଆଡ଼କୁ ହିଁ ଅଗ୍ରସର ହୋଇଛନ୍ତି ଏବଂ ସେ ପ୍ରଥମେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ଯେଉଁ କାର୍ଯ୍ୟକ୍ରମ ପାଇଁ ମହାମହିମ ରାଷ୍ଟ୍ରପତିଙ୍କର ଆସିଛନ୍ତି। ଏବଂ ଆଜି ସେ ମହାମହିମ ରାଷ୍ଟ୍ରପତି ଯୋଗ ଦେବେ ସମାବର୍ତ୍ତନ ଉତ୍ସବରେ, ପଞ୍ଚମ ସମାବର୍ତ୍ତନ ଉତ୍ସବରେ, କାରଣ କାରକେଡ୍ କନଭୋକେସନ ହଲ୍ ଆଡ଼କୁ ହିଁ ଅଗ୍ରସର ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ କାରକେଡ୍, ରାଷ୍ଟ୍ରପତିଙ୍କ କାରକେଡ୍ ପରେ ରାଜ୍ୟପାଳଙ୍କ କାରକେଡ୍।